ଷ୍ଟାର୍ଟ କରିବା। ମୁଁ କେମିତି ଜାଣିଥିଲି ମୋର ପୁଅ ହେବ ବୋଲି, ମୋତେ କ'ଣ କ'ଣ ସମସ୍ତେ ଦେଖିକି କହିଥିଲେ, ନାଇଁ ତମର ଏଇଟା ହେଉଛି ତ ପୁଅ ହେବ, ସେଇଟା ହେଉଛି ତ ଝିଅ ହେବ, ଏମିତି ସବୁ ଲକ୍ଷଣ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଯେଉଁ ଏଇ ତିନିଟା ପଏଣ୍ଟରୁ ମୁଁ ଜାଣିପାରିଥିଲି। ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ବି କେତେ ଜଣ ଦେଖିକି କୁହନ୍ତି ଯେ ଯେଉଁଟା ଆମର ଆସେ, ମୁଁ ଆପଣଙ୍କୁ ଦେଖେଇଦେବି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଯେଉଁଟା ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସୁଚିସ୍ମିତା ଅଫିସିଆଲରେ। ତ ଫାଇନାଲି ଏବେ କାମ ଦାମ ସବୁ ସରିଯାଇଛି, ରୋଷେଇବାସ ବି ମୋର ସରିଯାଇଛି, ପୁଅ ବି ଶୋଇପଡ଼ିଛି। ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, ଦିଦି ଗୋଟେ ଭିଡ଼ିଓ ଆଣ ଉପରେ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓଟା କାହା ଉପରେ ଆସୁଛି ବୋଲି। ମୋତେ ଏବେ ଟାଇମ୍ ହେଉନି, କାହିଁକିନା ଛୋଟ ଛୁଆ, ରାତିରେ ବି ଶୋଉନି, ଅଧିକ ସମୟ ଶୋଇପାରୁନି ମୁଁ, ସେଥିପାଇଁ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। ଏବେ ଯେତିକି ବି ଭିଡ଼ିଓ ଆଣୁଛନ୍ତି, ନାଥ ବାବୁ ସବୁ ଭିଡ଼ିଓ କରୁଛନ୍ତି, ସେଥିପାଇଁ ମୋତେ ସମୟ ହେଉନି। ଆଜି ଫାଇନାଲି କିଛି ସମୟ ମିଳିଛି। ପୁଅକୁ ଦେଢ଼ ମାସ କମ୍ପ୍ଲିଟ୍ ହେଇଗଲାଣି, 2 ମାସ ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ଛୋଟ ଛୁଆଟା ବୋଲି ଏବେ ଟିକେ କାନ୍ଦକୁନ୍ଦି କରୁଛି, ମୋତେ ଟାଇମ୍ ହେଇପାରୁନି। ଆଉ ଫାଇନାଲି ଆଜି ମୋତେ ସମୟ ହେଲା ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ଫାଇନାଲି ଏବେ ସମୟ ହେଇଯାଇଛି 2ଟା 29। ଆପଣମାନେ ଦେଖିପାରୁଥିବେ, 2ଟା 29 ବାଜିଲାଣି। ଏବେ ମୋତେ ସମୟ ହେଉଛି 2ଟା 3ଟା ବାଜିବ। ପୁଅ ଏବେ ଶୋଇଛି। ସେ ଯେତିକି ସମୟ ଶୋଉଛି, ସେଇ ସମୟରେ ହିଁ ମୋତେ ଟିକେ ଫ୍ରି ସମୟ ମିଳୁଛି କିଛି ଗୋଟେ କାମ ଦାମ କରିଦେବା ପାଇଁ। ସେଥିପାଇଁ ଏବେ ଟିକେ ସମୟ ହେଲା। ବୋଉଙ୍କ ପାଖରେ ପୁଅ ଶୋଇଛି, ବୋଉ ଏବେ ତଳେ ଅଛନ୍ତି ବୋଲି ମୁଁ କହିଲି ଟିକେ ସମୟ ଯାଇକି ଭିଡ଼ିଓ ବନେଇଦେବି। ଆପଣମାନେ ବହୁତ ସାରା ବି କମେଣ୍ଟ କରିଥିଲେ, ଦିଦି ଗୋଟେ ଭିଡ଼ିଓ ଆଣ, ଭିଡ଼ିଓ ଆଣ। ମୋତେ ତ ଟାଇମ୍ ହେଉନଥିଲା, ଛୋଟ ଛୁଆ ବୋଲି। ଆପଣମାନେ ତ ଜାଣିପାରୁଥିବେ ଛୋଟ ଛୁଆ କେତେ ହଇରାଣ କରୁଥିବ। ତା ସହିତ ଘର କାମ, ତାପରେ ମୋର ସିଜରିଆନ୍ ହେଇକି ଯେଉଁ ହେଇଛି, ମୋ ଦେହ ବି ଭଲ ନଥିଲା, ସେଥିପାଇଁ ରେଷ୍ଟରେ ବି ମୁଁ ଥିଲି। ମୋ ଦେହ ବହୁତ ଖରାପ ହେଇଯାଇଥିଲା ସିଜରିଆନରେ। ମୋର ଯେଉଁ ଜାଗା ସିଜରିଆନ୍ ହେଇଛି, ସେଇ ଜାଗା ଏପର୍ଯ୍ୟନ୍ତ ବି ମୋର ଶୁଖିନଥିଲା, ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି। ତା ସହିତ ପୁଅର ବି ମଝିରେ ମଝିରେ ଦେହ ଖରାପ ହେଉଛି, ମେଡ଼ିକାଲ ଯିବାକୁ ପଡ଼ୁଛି। ତା ଭିତରେ ମୁଁ ସମୟ ବାହାର କରିପାରେନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଟାଇମ୍ ହେଇପାରୁନଥିଲା। ଏବେ ପୁଅକୁ ନେଇକି ପୁଣି ଆଉ ଥରେ ମେଡ଼ିକାଲ ଯାଇଥିଲୁ। ତାର ଟିକେ ଟିକେ ଥଣ୍ଡା ରହୁଛି, କ'ଣ କଫ ହେଉଛି ନା କ'ଣ, ସେ ଟିକେ ନିଶ୍ୱାସରେ ପ୍ରୋବ୍ଲେମ୍ ବି ହେଉଛି ତାର। ସେଥିପାଇଁ ଛୋଟ ଛୁଆ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, କେତେବେଳେ ଥଣ୍ଡା ହେଉଛି, କେତେବେଳେ କାଶ ହେଉଛି ଜୋରରେ। ମୁଁ ବି ଏବେ ଜାଣିପାରୁନି କ'ଣ କେମିତି ମ୍ୟାନେଜ୍ କରିବି ସବୁ ବୋଲି ଜାଣିପାରୁନି। ସେଥିପାଇଁ ଟିକେ ମୋତେ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି। ଧୀରେ ଧୀରେ ମୋର ଅଭ୍ୟାସ ବି ହେଇଗଲାଣି। ବୋଉ ବି ଅଛନ୍ତି, ବହୁତ ହେଲ୍ପ କରୁଛନ୍ତି। ପୁଅର ଏମିତି ଯେଉଁ ଦେହ ଖରାପ ରହୁଛି, ଫାଷ୍ଟରୁ ତାର ଦେହ ଖରାପ ଏମିତି ରହୁଛି, କାହିଁକିନା ଡେଲିଭରି ସରିବା ପରେ ତାକୁ ଯେତେବେଳେ ଆମର ଡିସଚାର୍ଜ ହେଇଥିଲା, ଘରକୁ ଆସିବାର ଥିଲା, ସେଇ ସମୟରେ ଆମେ ଯାଇଥିଲୁ ମେଡ଼ିକାଲ। ତାକୁ ଟିକେ ଏମିତି ରୁଟିନ୍ ଚେକଅପ୍ କରିବା ପାଇଁ ଯାଇଥିଲୁ। ସେଇ ସମୟରେ ଗଲାବେଳେ ଜଣ୍ଡିସ୍ ବାହାରିଥିଲା। ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଠେଇଲେ, ସେଠିକି ଗଲୁ। ସେଠିକି ଯାଇକି ସେ ଲାଇଟ୍ରେ ଯେଉଁ ରୁହେ, ଜଣ୍ଡିସ୍ ବାହାରିଲେ ଯେଉଁ ଲାଇଟ୍ରେ ରୁହେ, ଆପଣମାନେ ଜାଣିଥିବେ, ସେଠି ଆମେ 2 ଦିନ ରହିଲୁ। ତା ଦେହରେ ଥଣ୍ଡାଟା ପ୍ରବଳ ମାତ୍ରାରେ ରହୁଛି, ସେଥିପାଇଁ ତାର ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ 2 ଦିନ ପରେ ଘରକୁ ଆସିଲୁ। ସେଇ ଦିନଠୁ ତାର ଥଣ୍ଡା, କାଶ, କଫ ଏମିତି ହେଇକି ଚାଲିଛି। ତ କେମିତି ଠାକୁରଙ୍କ ଦୟାରୁ ଜଲ୍ଦି ଜଲ୍ଦି ସେ ଭଲ ହେଇଯାଉ। ଏବେ ମେଡ଼ିକାଲ ଯେଉଁ ଯାଇଥିଲୁ, ମେଡ଼ିସିନ ହେରିକା ଆଣିଛୁ, ଦେଖିବା କ'ଣ କେମିତି ହେଉଛି। ତେଲ ଘଷାଘଷି ତ ହେଉଛି, ଦେଖିବା କ'ଣ କେମିତି ହେଉଛି। ପୁଅ ଦେହ ଜଲ୍ଦି ଭଲ ହେଇଯାଉ। ତା ସହିତ ଆପଣମାନେ ଏତେ ସାରା ମେସେଜ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଏବେ ଆମେ ଷ୍ଟାର୍ଟ କରିବା। ମୁଁ କେମିତି ଜାଣିଥିଲି ମୋର ପୁଅ ହେବ ବୋଲି, ମୋତେ କ'ଣ କ'ଣ ସମସ୍ତେ ଦେଖିକି କହିଥିଲେ, ନାଇଁ ତମର ଏଇଟା ହେଉଛି ତ ପୁଅ ହେବ, ସେଇଟା ହେଉଛି ତ ଝିଅ ହେବ, ଏମିତି ସବୁ ଲକ୍ଷଣ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଆପଣମାନେ ଯଦି ଏବେ ପ୍ରେଗନେଣ୍ଟ ଅଛନ୍ତି, ଆପଣମାନେ କେମିତି ଜାଣିବେ ଆପଣଙ୍କର ପୁଅ ହେବ ନା ଝିଅ ହେବ, ତା ସହିତ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଉଛି ଆପଣଙ୍କ ଠାରେ, ମୋ ଠାରେ କ'ଣ କ'ଣ ଚେଞ୍ଜେସ୍ ହେଇଥିଲା, ଆପଣମାନେ ବି ଜାଣିପାରିବେ। ଯଦି ଆପଣମାନେ ବି ପ୍ରେଗନେଣ୍ଟ ଅଛନ୍ତି, ତ ଆପଣମାନେ କମେଣ୍ଟରେ ବି ଜଣେଇବେ। ଯଦି ଆପଣମାନଙ୍କର କିଛି ମୋ ସହିତ ସେମିତି କିଛି ଯଦି ମ୍ୟାଚ୍ ହେଉଛି, ଯଦି ମୁଁ ଯେତିକି ସିମ୍ପଟମ୍ କହିଲି, ମୋ ଭିତରେ ଯେତିକି ଚେଞ୍ଜେସ୍ ଆସିଥିଲା, ଆପଣମାନେ ବି ଜାଣିବେ। ତା ସହିତ ଆପଣମାନେ ଏମିତି କିଛିଟା ଚେଞ୍ଜେସ୍ ତ ଆସୁଥିବ, କିଛିଟା ମ୍ୟାଚ୍ କରିବେ, କିଛିଟା ଏମିତି ମ୍ୟାଚ୍ କରିବନି, ଆପଣମାନେ ବି ଜାଣିପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଗୋଟି ଗୋଟି କରି ଲକ୍ଷଣ କହିବି, କ'ଣ ଚେଞ୍ଜେସ୍ ଆସିଥିଲା, କ'ଣ ଆସିନଥିଲା, ମୋ ସହିତ ବଡ଼ିରେ କ'ଣ ଚେଞ୍ଜେସ୍ ଆସିଥିଲା, ବା ସବୁ ବିଷୟରେ ମୁଁ ଆପଣଙ୍କ ସହିତ ଏବେ ସେୟାର କରିବି। ତ ବର୍ତ୍ତମାନ ଛାଡ଼ନ୍ତୁ ସବୁ କଥା, ଏବେ ପୁଅ ଦେହ ତ ଭଲ ଅଛି। ତ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ କେମିତି ଜାଣିବେ ପୁଅ ଅଛି ନା ଝିଅ ଅଛି? ଯଦି ଆପଣମାନେ ବି ଏବେ ପ୍ରେଗନେଣ୍ଟ ଅଛନ୍ତି କି ଆଗକୁ ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି, ତ ଆପଣମାନେ କେମିତି ଜାଣିବେ, କ'ଣ କ'ଣ ସବୁ ସିମ୍ପଟମ୍ ଆସୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଫାଷ୍ଟ ଅଫ୍ ଅଲ୍, ଯଦି ଆପଣମାନଙ୍କର ପ୍ରଥମେ ରହୁଛି, ଯଦି ବାନ୍ତି ହେଉଛି, ବାନ୍ତି ଉପରେ ରହୁଛି ଫାଷ୍ଟ। ସମସ୍ତେ କୁହନ୍ତି ଯେ ଯଦି ବିଲକୁଲ ବାନ୍ତି ହେବନି ତାହେଲେ ପୁଅ ହୁଏ ବୋଲି। ଆଉ ଜଣେ ଜଣେ କୁହନ୍ତି ଯେ ନାଇଁ, ବାନ୍ତି ହେଲେ ବି ପୁଅ ହେଉଛି ବୋଲି। ତ ମୋ କେସ୍ରେ ମୁଁ ଦେଖିଛି ଯେ ମୋର ଫାଷ୍ଟରୁ ବିଲକୁଲ ବି ବାନ୍ତି ହେଇନି, ଗୋଟେ ଟାଇମ୍ ବି ବାନ୍ତି ହେଇନି। ତ ସମସ୍ତେ ସେଥିପାଇଁ କୁହନ୍ତି ଯେ ନାଇଁ, ତୋର ପୁଅ ହେବ ବୋଲି, ତୋର ବିଲକୁଲ ବାନ୍ତି ହେଉନି, ସେଥିପାଇଁ ତୋର ପୁଅ ହେବ। ମୁଁ ଏମିତି ବି ଦେଖିଛି, ଜଣେ ଜଣେ 4 ମାସ 5 ମାସ ପର୍ଯ୍ୟନ୍ତ ଗୋଟେ ଗୋଟେ ସାଙ୍ଗମାନେ ବି ମୋତେ କୁହନ୍ତି ସବୁ, ନାଇଁ, ମୋର ବି ବାନ୍ତି ହେଉଥିଲା, 4 ମାସ 5 ମାସ ପର୍ଯ୍ୟନ୍ତ ବାନ୍ତି ହେଉଥିଲା, ତଥାପି ସେମାନଙ୍କର ବି ପୁଅ ହେଇଛି, ମୁଁ ଦେଖିଛି। ତ ବାନ୍ତିରେ ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହେଁ ଯେ ଯଦି ବାନ୍ତି ହେଉନି ତାହେଲେ ପୁଅ ହେବ, ଯଦି ବାନ୍ତି ହେଉଛି ତାହେଲେ ଝିଅ ହେବ, ସେମିତି କିଛି କଥା ନାହିଁ। ଆଉ ଯେଉଁଟା ରହୁଛି ଆମର, ଯେଉଁଟା ସେକେଣ୍ଡ ପଏଣ୍ଟ ରହୁଛି, ପେଟର ସେପ୍। ଯଦି ସମସ୍ତେ କୁହନ୍ତି ଯଦି ପେଟ ବହୁତ ବଡ଼ ପେଟ ହେଇଥିବ, ଗୋଲାକାର ପେଟ ହେଇଥିବ, ତେବେ ଝିଅ ହେବ। ଯଦି ଟିକେ ଲମ୍ବାଳିଆ ହେଇକି ଯଦି ପେଟ ହେଇଥିବ ତାହେଲେ ପୁଅ ହେବ ବୋଲି। ମୋର ତ ସେମିତି ଲମ୍ବାଳିଆ ପେଟ ହେଇକି ହେଇଥିଲା, ଯେଉଁଥିପାଇଁ କି ସମସ୍ତେ କୁହନ୍ତି ନାଇଁ, ପୁଅ ହେବ, ପୁଅ ହେବ ବୋଲି। ଆଉ ବଡ଼ ପେଟ ହେଇଥିଲେ ସମସ୍ତେ କୁହନ୍ତି ଝିଅ ହେବ। ମୋର ପେଟ ଏତେ ଜଣା ପଡ଼େନି, କିନ୍ତୁ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ମୁଁ ଶାଢ଼ୀ ପିନ୍ଧେ ବୋଲି ବେଶୀ ପେଟ ଜଣାପଡ଼େ, କିନ୍ତୁ ନର୍ମାଲ ମୋର ପେଟ ଏମିତି ଜଣାପଡ଼େନି, ବେଶୀ ଜଣାପଡ଼େନି। ଶାଢ଼ୀ ପିନ୍ଧେ ବୋଲି ମୋର ଟିକେ ବଡ଼ ହେଇକି ପେଟ ଜଣାପଡ଼େ। ଆପଣମାନେ ବି ଆଗରୁ ଭିଡ଼ିଓରେ ଦେଖିଥିବେ, ବହୁତ ସାରା ଭିଡ଼ିଓ ଆସୁଛି। ବହୁତ ଜଣେ ବି କହିଛନ୍ତି ଯେ ନାଇଁ, ବଡ଼ ପେଟ ଭଳିଆ ଜଣାପଡ଼ୁଛି। ସେମିତି କିଛି ନାହିଁ, ମୋ ପେଟ ଛୋଟ ଛୋଟ ଥିଲା, ଛୋଟ ହିଁ ଜଣାପଡ଼ୁଥିଲା, ବେଶୀ ବଡ଼ ପେଟ ହେଇନଥିଲା। ସେଥିପାଇଁ ମୁଁ ଜାଣିଥିଲି ଯେ ନାଇଁ, ପୁଅ ହେବ ବୋଲି। ସମସ୍ତେ ବି କୁହନ୍ତି ଯେ ନାଇଁ, ପୁଅ ହେବ, ଛୋଟ ପେଟ ଦେଖାହେଉଛି, ପେଟ ବିଲକୁଲ ବି ଜଣା ପଡ଼ୁନି ତୋର, ତୋର ପୁଅ ହେବ ବୋଲି, ସେମିତି ସମସ୍ତେ କୁହନ୍ତି। ତ ଆପଣମାନେ ଜାଣିଥିବେ, ଯେମିତିକି ପ୍ରେଗନେଣ୍ଟ ଥିଲାବେଳେ ଗୋଟେ ଛାତି ପାଖରୁ ଗୋଟେ ବ୍ଲାକ୍ କଲର୍ ଗୋଟେ ଗାର, ଗୋଟେ ଷ୍ଟ୍ରେଟ୍ ଲାଇନ୍ ପଡ଼େ, ପୁରା ପେଟ ତଳକୁ ପୁରା ପଡ଼େ, ଯେଉଁଟାକି ଆପଣମାନେ ସେଥିରୁ ବି ଜାଣିପାରିବେ ପୁଅ ହେବ ନା ଝିଅ ହେବ ବୋଲି। ସମସ୍ତେ କେହି କେହି କୁହନ୍ତି ଯେ ଯଦି ପୁରା ଷ୍ଟ୍ରେଟ୍ ଲାଇନ୍ ପଡ଼ୁଛି ତେବେ ପୁଅ ହେବ। ଗୋଟେ ସାଙ୍ଗଟେ ବି ମୋତେ କହିଥିଲା, କହିଲା ନା ଯଦି ସେଇଟା ଟିକେ ବଙ୍କା ବଙ୍କା ହେଇକି ପଡ଼ିଥିବ, ଟିକେ ଲାଇନ୍ଟା ଏପଟ ସେପଟ ହେଇକି ପଡ଼ିଥିବ, ତାହେଲେ ପୁଅ ହେବ। କିଏ କୁହେ ଝିଅ ହେବ। ସେମିତି କିଛି ନାହିଁ। ସିଏ ମୋତେ କହିଥିଲା ଯେ ଯଦି ତୁ ଚେକ୍ କରେ, ଯଦି ତୋର ଷ୍ଟ୍ରେଟ୍ ହେଇକି ପଡ଼ିଛି ତାହେଲେ ପୁଅ ହେବ, ଆଉ ଯଦି ଟିକେ ତାର କିନ୍ତୁ ବଙ୍କା ପଡ଼ିଥିଲା, ସେ କହିଲା ମୋର କିନ୍ତୁ ସେମିତି ବଙ୍କା ପଡ଼ିଥିଲା, ତାର ବି ପୁଅ ହେଇଛି। ସେ ମୋତେ ଜଣେଇଥିଲା ନା ଦେଖ, ଯଦି ବ୍ଲାକ୍ କଲର୍ ଲାଇନ୍ଟା ପୁରା ବ୍ଲାକ୍ ଦେଖାଯାଉଥିବ, ତଳ ନାହିଁ ତଳକୁ ଯେଉଁ ଗାରଟା ପଡ଼ିଥିବ, ଯଦି ଅଧିକ ପୁରା ବ୍ଲାକ୍ ହେଇକି ଆସୁଥିବ ତାହେଲେ ପୁଅ ହୁଏ ବୋଲି ସେମାନେ ସମସ୍ତେ କୁହନ୍ତି ସେମିତି। ତାକୁ ବି ମୁଁ ଥରେ ପଚାରିଥିଲି, ସିଏ ବି ମୋତେ ତା ଆଡ଼ୁ ଥରେ କହିଥିଲା ସେ ଲାଇନ୍ଟା ଯଦି ଥିବ ସେମିତି ପୁଅ ହେବ ବୋଲି, ଯଦି ଟିକେ ଅଙ୍କା ବଙ୍କା ହେଇକି ଥିବ ତାହେଲେ ଝିଅ ହେବ ବୋଲି। ସେମିତି ମୋର କିନ୍ତୁ ଷ୍ଟ୍ରେଟ୍ ଲାଇନ୍ ଥିଲା, ପୁରା ଛାତିଠୁ ଆରମ୍ଭ କରିକି ପେଟ ତଳ ପର୍ଯ୍ୟନ୍ତ ପୁରା ଷ୍ଟ୍ରେଟ୍ ଲାଇନ୍ ଥିଲା, ଯେଉଁଥିପାଇଁ କି ମୁଁ ସେଥିରୁ ବି ଜାଣିପାରିଥିଲି ନାଇଁ, ମୋର ପୁଅ ହେବ ବୋଲି। ତାପରେ କେହି କେହି ବି କୁହନ୍ତି ଯଦି ପେଟରେ ଝିଅ ଅଛି ତମର, ତାହେଲେ ତମ ଫେସ୍, ଜଣେ ଜଣେ କୁହନ୍ତି ଯେ ତମେ ଅତ୍ୟଧିକ ସୁନ୍ଦର ଦେଖାଯିବ। ଯଦି ଆଉ ଜଣେ ଜଣେ କୁହନ୍ତି ଯଦି ଝିଅ ଥାଏ ତାହେଲେ ତମ ଫେସ୍ରୁ ଗ୍ଲୋ କମିଯାଏ, କାହିଁକି ନା ତମ ଚେହେରା, ତମ ସୌନ୍ଦର୍ଯ୍ୟଟାକୁ ସେମାନେ ନେଇ ନିଅନ୍ତି, ଝିଅମାନେ ନେଇ ନିଅନ୍ତି। ସେଥିପାଇଁ ସେଇ ସମୟରେ ତମେ ଟିକେ ଭଲ ଦେଖାଯାଉନଥିବ। ଯଦି ପୁଅ ଥିବ ତାହେଲେ ତମେ ଠିକ୍ଠାକ୍ ଦେଖାଯାଉଥିବ, ଆଉ ଯଦି ଝିଅ ଥିବ ତମ ବହୁତ ଶୁଖି ଯାଆନ୍ତି, ବହୁତ ତାମାନେ ଅସୁନ୍ଦର, ଅସୁନ୍ଦର ନୁହଁ ସେଟା, ତାମାନେ କଳା ଟାଇପ୍ର ଦେଖାଯାଆନ୍ତି, ଭଲ ଦେଖାଯାଆନ୍ତିନି। ଯଦି ଝିଅ ଥାଏ ତମ ସୌନ୍ଦର୍ଯ୍ୟଟାକୁ ସେମାନେ ନେଇ ନିଅନ୍ତି। ଗୋଟେ ସାଙ୍ଗ ବି ମୋତେ ଫୋନ୍ କରିଥିଲା, କହିଲା ନାଇଁ, ତୋର ଝିଅ ହେବ ବୋଲି, ତୁ ଭଲ ଦେଖାଯାଉନୁ ଏବେ, ତୋର ଝିଅ ହେବ ବୋଲି। ତ ସେଥିରେ ତ ମୁଁ ସେମିତି କିଛି ପାଇନଥିଲି ନାଇଁ। ତା ଫାଇନାଲି ମୁଁ ଦେଖିଲି ଯେ ନାଇଁ, ସେମିତି ଯଦି ଦେଖାଯାଉଥିଲି ମୋର ବି ପୁଅ ହେଲା। ଆଉ ଗୋଟେ ପଏଣ୍ଟ ରହୁଛି, ସମସ୍ତେ କୁହନ୍ତି ଯେ ପୁଅ ଯଦି ପୁଅ ରହେ, ତମର ବାମ ପଟରେ ପୁଅ ରହେ। ଯେତେବେଳେ ମୋର ଅଲ୍ଟ୍ରାସାଉଣ୍ଡ ହେଇଥିଲା, ମୋର ବାଁ ପଟରେ ମୁଁ ସଦାବେଳେ ବି ଫିଲ୍ କରିପାରେ ଯେ ପୁଅ ମୋର ଛୁଆ ଯେଉଁ ବୁଲେ, ପେଟ ଭିତରେ ବୁଲେ, ମୋତେ ଲାଗେ ଯେ ସେ ସଦାବେଳେ ବାଁ ପଟରେ ରହୁଛି ବୋଲି। ସେଥିପାଇଁ ମୁଁ ଜାଣିପାରିଥିଲି ଯେ ନାଇଁ। ମୁଁ କେତେ ଜଣଙ୍କୁ ବି ପଚାରିଥିଲି, ସେ ଯେତେବେଳେ ବି ମୋତେ ଯେଉଁ ସାଙ୍ଗସାଥିମାନେ ହଉ କି ଯେଉଁ ଘର ଲୋକ ଯିଏ ବି ହୁଅନ୍ତୁ, ମୋତେ ଯେତେବେଳେ ବି ପଚାରନ୍ତି, ସଦାବେଳେ ସେ ମୋର ବାମ ପଟ ସାଇଡ଼୍ରେ ହିଁ ରୁହେ। ସୋ ସେଥିପାଇଁ ସମସ୍ତେ ବି ମୋତେ ଅଧିକାଂଶ କୁହନ୍ତି ନାଇଁ, ପୁଅ ହେବ, ଯଦି ବାମ ପଟ ସାଇଡ଼୍ରେ ରହୁଛି ପୁଅ ହେବ, ଝିଅ ଥିଲେ ସେ ସଦାବେଳେ ଡାହାଣ ପଟ ସାଇଡ଼୍ରେ ରୁହେ, ଝିଅ ହେବ ବୋଲି ତୁମେ ଜାଣିପାରିବ। ଯଦି ବାଁ ପଟ ସାଇଡ଼୍ରେ ରହୁଛି ତାହେଲେ ପୁଅ ହେବ ବୋଲି ତୁମେ ଜାଣିପାରିବ।
ସେଥିରୁ ବି ମୁଁ ଜାଣିପାରିଥିଲି ନାଇଁ, ମୋର ସଦାବେଳେ ମୁଁ ଫିଲ୍ କରେ ଯେ ସେ ବାଁ ପଟ ସାଇଡ଼୍ରେ ହିଁ, ମୋର ଲେଫ୍ଟ ସାଇଡ଼୍ରେ ହିଁ ରୁହେ। ସେଥିପାଇଁ ମୁଁ ଜାଣିପାରେ ଯେ ନାଇଁ, ମୋର ପୁଅ ହେବ ବୋଲି। ତ ମୁଁ ଆପଣମାନଙ୍କୁ ଯେଉଁ ଦୁଇ ତିନିଟା ପଏଣ୍ଟ କହିଲି, ଯେମିତିକି ପୁଅ ହେବ ବୋଲି, ଫାଷ୍ଟ ଯେଉଁଟା ରହୁଛି ବାନ୍ତି ଯେଉଁଟା ରହୁଛି, ସେଇଟା ତ ଇମ୍ପୋର୍ଟାଣ୍ଟ ନୁହଁ। କାହିଁକିନା ମୁଁ ବହୁତ ସାରା କ୍ଷେତ୍ରରେ ଶୁଣିଛି, ବହୁତ ବାନ୍ତି ହେଉଥିବ, 3-4 ମାସ ପର୍ଯ୍ୟନ୍ତ ବାନ୍ତି ହେଉଥିବ, କିନ୍ତୁ ପୁଅ ହେଇଥିବ। ବାନ୍ତି ସେମିତି ଇମ୍ପୋର୍ଟାଣ୍ଟ ନୁହଁ, ନାଇଁ ବାନ୍ତି ହେଲେ ହେବ, ବାନ୍ତି ନହେଲେ ହେବନି ବୋଲି, ସେମିତି କିଛି ନୁହଁ। ବାନ୍ତି ନହେଲେ ବି ପୁଅ ହେଉଛି, ବାନ୍ତି ହେଲେ ବି ପୁଅ ହେଉଛି। ତ ଫାଷ୍ଟ ହେଉଛି ଆପଣଙ୍କର ପେଟର ସେପ୍ କେମିତି ରହୁଛି। ଯଦି ପେଟ ବହୁତ ବଡ଼ ହେଇକି ଗୋଲାକାର ଆକୃତିର ରହୁଛି, ତେବେ ଝିଅ ହେବ। ଆଉ ଯଦି ପେଟର ସେପ୍ଟା ଟିକେ ଲମ୍ବାଳିଆ ହେଇକି, ଜଷ୍ଟ ଟିକେ ଲମ୍ବାଳିଆ ହେଇକି ରହୁଛି, ତ ପୁଅ ହେବ, ଯେଉଁଟାକି ମୁଁ ଫାଷ୍ଟ ଜାଣିପାରିଥିଲି। ମୋ ପେଟର ବି ସେପ୍ ସେମିତି ଥିଲା। ତା ସହିତ ରହୁଛି ପେଟର ଯେଉଁ ଗାର ରହୁଛି, ଯେଉଁଟାକି ଛାତି ପାଖରୁ ପୁରା ପଡ଼ୁଛି, ପେଟ ତଳ ପର୍ଯ୍ୟନ୍ତ ପଡ଼ୁଛି, ବହୁତ ଅଧିକ ପୁରା ବ୍ଲାକ୍ ହେଇକି ରହୁଥିବ, ପୁରା ଷ୍ଟ୍ରେଟ୍ ଲାଇନ୍ ମୋର ଥିଲା, ସେଥିରୁ ବି ମୁଁ ଜାଣିପାରିଥିଲି। ତା ସହିତ ସମସ୍ତେ କୁହନ୍ତି ଯେ ଯଦି ଲେଫ୍ଟ ସାଇଡ଼୍ରେ ଫିଲ୍ କରୁଛୁ ତାହେଲେ ହେବ, ଯେଉଁଟାକି ମୁଁ ଫିଲ୍ କରିଥିଲି। ମୋର ସଦାବେଳେ ଲେଫ୍ଟ ସାଇଡ଼୍ରେ ବି ଛୁଆ ସଦାବେଳେ ଲେଫ୍ଟ ସାଇଡ଼୍ରେ ହିଁ ରୁହେ। ଯେଉଁ ଏଇ ତିନିଟା ପଏଣ୍ଟରୁ ମୁଁ ଜାଣିପାରିଥିଲି କି ମୋର ପୁଅ ହେବ ବୋଲି। ତା ସହିତ ସମସ୍ତେ କୁହନ୍ତି, ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ବି କେତେ ଜଣ ଦେଖିକି କୁହନ୍ତି ଯେ ଯେଉଁଟା ଆମର ଆସେ, ମୁଁ ଆପଣଙ୍କୁ ଦେଖେଇଦେବି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଯେଉଁଟା ଅଛି। ମୋର ସବୁ ପ୍ରତ୍ୟେକ ମାସରେ ମୁଁ ଅଲ୍ଟ୍ରାସାଉଣ୍ଡ କରେ, ଯେଉଁଟାକି ମୁଁ ସେଥିରୁ ବି ଜାଣିପାରିଥିଲି ନାଇଁ ମୋର ପୁଅ ହେବ ବୋଲି। ଯେଉଁଟା FHR ରହୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ୱେଟ୍ କରନ୍ତୁ। ମୁଁ ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ବି ରଖିଛି ପାଖରେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କେମିତି ମୋର ବାହାରିଥିଲା, FHR କେତେ ଥିଲା, ତାର ଯେଉଁଟା ହାର୍ଟବିଟ୍ ରହୁଛି ତାର କେତେ ଥିଲା। ତା ସହିତ ସବୁ ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ରହୁଛି ବୋଲି। ଆପଣମାନେ ସେଥିରୁ ଆପଣମାନଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମ୍ୟାଚ୍ କରିବେ, ଦେଖିପାରିବେ କ'ଣ ବାହାରିଛି କ'ଣ ନାହିଁ ବୋଲି ଆପଣ ମ୍ୟାଚ୍ କରିପାରିବେ। ଟିକେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଏ ବ୍ୟାଗ୍ରେ ମୁଁ ରଖିଥିଲି, ଯେଉଁଟାକି ମେଡ଼ିକାଲକୁ ନେଇକି ସବୁ ଡକୁମେଣ୍ଟ ଆମେ ଯାଇଥିଲୁ ମେଡ଼ିକାଲକୁ ନେଇକି, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ସେ ବ୍ୟାଗ୍ରେ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର ଯେଉଁଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପୁରା, ଯେଉଁଟାକି ମୋର ପ୍ରତ୍ୟେକ ମାସରେ ଅଲ୍ଟ୍ରାସାଉଣ୍ଡ ହୁଏ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ରିପୋର୍ଟ ଅଛି, ଯେଉଁଟାକି ଅଲ୍ଟ୍ରାସାଉଣ୍ଡ ମୁଁ ପ୍ରତ୍ୟେକ ମାସରେ କରେ। ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ଦେଖାଉଛି ଯେ ମୋର ଯେଉଁଟା ବାହାରିଥିଲା ଅଲ୍ଟ୍ରାସାଉଣ୍ଡ ଫାଷ୍ଟ ମନ୍ଥରେ ବାହାରିଥିଲା। ଫାଷ୍ଟ ମନ୍ଥରେ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁଟାକି FHR ଯେଉଁଟା ରହୁଛି 138ରେ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ। ତ ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇ ଦେଉଛି। ତା ସହିତ କାହାର ମ୍ୟାଚ୍ କରିବ, କାହାର ମ୍ୟାଚ୍ ନ କରିବ, ସେଇଟା ତ ନୁହଁ। ଆପଣମାନେ ବି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ମ୍ୟାଚ୍ କରିକି ଦେଖିପାରିବେ, ଆପଣଙ୍କର ଯେଉଁଟା ରହୁଛି ହାର୍ଟବିଟ୍ କେତେ ରହୁଛି। ତା ସହିତ ମୁଁ ସବୁ ପଏଣ୍ଟ ୱାଇଜ୍ ଆପଣଙ୍କୁ ଜଣେଇଦେବି। ତା ସହିତ ଆପଣମାନେ ପଏଣ୍ଟ କରିପାରିବେ କେଉଁ ସିମ୍ପଟମ୍ ଆପଣଙ୍କର ମ୍ୟାଚ୍ କରୁଛି, କେଉଁଟା ମ୍ୟାଚ୍ କରୁନି। ଆପଣମାନେ ଜାଣିପାରିବେ ଆପଣଙ୍କର ପୁଅ ହେବ ନା ଝିଅ ହେବ ବୋଲି। ବହୁତ ସାରା ସିମ୍ପଟମ୍ ଅଛି ଯେଉଁଟାକି ମ୍ୟାଚ୍ କରିବ, ବହୁତ ସାରା ଅଛି ଯେଉଁଟା ମ୍ୟାଚ୍ କରିବନି। ସେମିତି ତ ମୁଁ କହିପାରିବିନି। ଯେଉଁଟା ମୁଁ ଫିଲ୍ କରିଥିଲି, ମୋ ଭିତରେ ଯେଉଁଟା ଚେଞ୍ଜେସ୍ ଆସିଥିଲା, ଯେଉଁଟାକି ମୋ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବି ବାହାରିଥିଲା, ସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଯେଉଁଟା ଥିଲା ମୋର ଫାଷ୍ଟ ମାସରେ ହାର୍ଟବିଟ୍ ଯେଉଁଟା ଥିଲା, ଛୁଆର ହାର୍ଟବିଟ୍ ଥିଲା 138 ଥିଲା। ତା ସହିତ ତା ପର ମନ୍ଥରେ 132 ହେଇଗଲା, FHRଟା 132 ହେଇଗଲା। ସମସ୍ତେ କୁହନ୍ତି ଯେ ଯଦି ହାର୍ଟବିଟ୍ ଛୁଆର କମ୍ ରହୁଛି ତାହେଲେ ପୁଅ ରହୁଛି। ପୁଅମାନଙ୍କର ହାର୍ଟବିଟ୍ ଟିକେ କମ୍ ରହେ ଆଉ ଝିଅ ଛୁଆମାନଙ୍କର ହାର୍ଟବିଟ୍ ଟିକେ ଅଧିକ ରୁହେ। ଏମିତି ବି ମୁଁ ବହୁତ ଦେଖିଛି, ଯେଉଁ ମୋର ଗୋଟେ ସାଙ୍ଗର ବି ମୁଁ ଦେଖିଛି ବହୁତ ସାରା। ମୁଁ ଯେଉଁମାନେ କୁହନ୍ତି, ତାପରେ ମୁଁ କନଫର୍ମେସନ୍ ପାଇଁ ମୁଁ ବି ପଚାରେ, ନା ଏଇଟା ସତ ନା ମିଛ କଥା କହୁଛନ୍ତି। ସେମିତି ନୁହେଁ ଯେ ଯଦି ଝିଅ ହେବ ମନ ଦୁଃଖ ହେବ କି ପୁଅ ହେଲେ ମନ ଖୁସି ହେବ, ସେମିତି କିଛି ନାହିଁ। ଠାକୁରଙ୍କ ଦୟାରୁ ଠାକୁର ଯାହା ବି ଆଶୀର୍ବାଦ ଦେଇକି ଯାହା ବି ପୁଅ ହୁଏ କି ଝିଅ ହୁଏ, ଯାହା ବି ଦେଲେ ମୁଁ ଖୁସି ହେଇଥାନ୍ତି, ସେଇଟା ନୁହଁ। କିନ୍ତୁ ତଥାପି ସମସ୍ତେ ଯେଉଁ କହନ୍ତି କନଫର୍ମେସନ୍ ପାଇଁ ମୁଁ ବି ଥରେ ସେମିତି ପଚାରିଦିଏ। ତ 132 ଯେଉଁଟା ଅଛି ମୋର, ତା ପର ମନ୍ଥରେ 132 ରହିଲା। ମୋର ଲାଷ୍ଟ ମନ୍ଥ ପର୍ଯ୍ୟନ୍ତ 132 ହିଁ ରହିଲା। 138, 133 ଗୋଟେ ମାସରେ ଥିଲା, ତାପରେ 132 ରହିଲା ଲାଷ୍ଟ ମନ୍ଥକୁ 132। ଯେଉଁ ସମୟରେ ମୁଁ ଶୁଣିଲି ନାହିଁ, ମୁଁ ଦେଖିଲି, ମୋ ରିପୋର୍ଟ ଦେଖିଲି ନାହିଁ 132ରୁ ମୋତେ ଡର ଲାଗେ, ନାହିଁ ଛୁଆର ହାର୍ଟବିଟ୍ ଏତେ କମି କ'ଣ ପାଇଁ ଯାଉଛି, ବୋଧେ କିଛି ପ୍ରୋବ୍ଲେମ୍ ଅଛି ନା କ'ଣ। ମୁଁ ସମସ୍ତଙ୍କୁ ପଚାରେ, ନାହିଁ ଏତେ କମ୍ କ'ଣ ପାଇଁ ରହୁଛି? ସମସ୍ତେ କୁହନ୍ତି ଯେ ନାଇଁ, ସେମିତି କିଛି ନାହିଁ, ଏମିତି ବି ଅଛି 129 ବି ହାର୍ଟବିଟ୍ ରହୁଛି ଛୁଆମାନଙ୍କର।
ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି କମ୍ ରହୁଛି ହାର୍ଟବିଟ୍, ଯଦି କମ୍ ରହୁଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ 132 ଯେଉଁଟା ରହିଥିଲା, ସମସ୍ତେ କୁହନ୍ତି ଯଦି ହାର୍ଟବିଟ୍ କମ୍ ରହିବ ତାହେଲେ ପୁଅ ହେବ, ହାର୍ଟବିଟ୍ ଅଧିକ ରହିଲେ ଝିଅ ହେବ। ତ ଗୋଟେ ସାଙ୍ଗର ବି ଏମିତି 152, 53 ଏମିତି ଥିଲା ବି, ସମସ୍ତେ ସିଏ ବି କହୁଥିଲା ନାଇଁ କାଳେ ଝିଅ ହେବ ବୋଲି, ତାର ବି ପୁଅ ହେଇଥିଲା। ସେମିତି କିଛି ନାହିଁ। ତାପରେ ଆମର ଯେଉଁଟା ରହୁଛି ପ୍ଲାସେଣ୍ଟା ଯେଉଁଟା ରହୁଛି, ଆପଣମାନେ ଜାଣିଥିବେ, ପ୍ଲାସେଣ୍ଟା ରହୁଛି ମୋର ଆଣ୍ଟିରିୟର ଥିଲା, ଆପଣମାନେ ଦେଖିପାରୁଥିବେ ଆଣ୍ଟେରିୟର ଥିଲା। ସେଥିପାଇଁ ସମସ୍ତେ କୁହନ୍ତି ଯେ ନାଇଁ ଝିଅ ହେବ ବୋଲି, ଯଦି ପ୍ଲାସେଣ୍ଟା ଆଣ୍ଟିରିୟର ରହୁଛି ଝିଅ ହେବ ବୋଲି। ତ ମୋର ବି ସେମିତି କିଛି ଇଏ ନଥିଲା, ପ୍ଲାସେଣ୍ଟା ଆଣ୍ଟିରିୟର ଥିଲା। କେତେ ଜଣ କୁହନ୍ତି ନାଇଁ ପୁଅ ହେବ ବୋଲି, କେତେ ଜଣ, ଗୋଟେ ସାଙ୍ଗ କହିଥିଲା ନାଇଁ ମୁଁ ଚେକ୍ କରିଥିଲି, ପ୍ଲାସେଣ୍ଟା ଆଣ୍ଟିରିୟର ରହିଲେ, ବହୁତ ସାରା ମୁଁ ଭିଡ଼ିଓ ଦେଖିଥିଲି, ପ୍ଲାସେଣ୍ଟା ଆଣ୍ଟିରିୟର ରହିଲେ ଝିଅ ହୁଏ ବୋଲି। ମୁଁ କହିଲି ନାଇଁ କିଛି ଟେନସନ୍ ନାହିଁ, ଯଦି ବି ଝିଅ ହେବ କିଛି ପ୍ରୋବ୍ଲେମ୍ ନାହିଁ। ତ ମୋର ଆଣ୍ଟିରିୟର ଥିଲା, ଆପଣମାନେ ବି ଜାଣିପାରୁଥିବେ, ଆପଣମାନଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଆପଣମାନେ ଜାଣିପାରୁଥିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆଣ୍ଟିରିୟର ରହୁଛି ସେଇଟା ବି ପୁଅ ବି ହେଉଛି। ତ ତା ସହିତ ଆପଣମାନେ ମୋର ଯେଉଁଟା ଲାଷ୍ଟ ଯେଉଁଟା ଥିଲା, ମୋର ଛୁଆର ଓଜନ ଯେଉଁଟା ଥିଲା 502 ଗ୍ରାମ ଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 502 ଗ୍ରାମ ରହୁଛି। ସେମିତି କିଛି ନୁହେଁ ଯେ ଆପଣମାନଙ୍କୁ ମୁଁ ସେଇଟା ପୁରା ଯେମିତି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଦେଖେଇ ଦେଇଛି କ'ଣ କ'ଣ ତାଙ୍କର ଯେଉଁଟା ମୋର ବାହାରିଥିଲା। ତ ଯେମିତି ମୁଁ ଆପଣଙ୍କୁ କହିସାରିଛି, ତିନି ଚାରିଟା ପଏଣ୍ଟ ରହୁଛି, ଯେଉଁଟାକି ଫାଷ୍ଟ ଆପଣମାନଙ୍କୁ ତିନିଟା ପଏଣ୍ଟ ତ କନଫର୍ମ କରିକି କହିଦେଇଥିଲି, ନାଇଁ ଆପଣ ଜାଣିପାରିବେ, ସେଇ ଲକ୍ଷଣରୁ ଜାଣିପାରିବେ ଯେ ଆପଣଙ୍କର ପୁଅ ହେବ ବୋଲି। ତ ହାର୍ଟବିଟ୍ରେ ଯେଉଁଟା ରହୁଛି, ହାର୍ଟବିଟ୍ ମୁଁ ଯେଉଁଟାକି ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇଲି, ସେମିତି ନୁହଁ ଯେ ହାର୍ଟବିଟ୍ ଯଦି କମ୍ ରହୁଛି ପୁଅ ରହିବ। ମୁଁ ଏମିତି ବି ଅଧିକ ରହୁଥିବ ହାର୍ଟବିଟ୍, 50 ଉପରେ ବି ରହୁଥିବ, ସମସ୍ତଙ୍କର ପୁଅ ରହୁଛି, ସେମିତି କିଛି ନାହିଁ। ତା ସହିତ ମୁଁ ଯେଉଁଟା ଫିଲ୍ କରିଥିଲି, ମୋର ଯେଉଁ ଲକ୍ଷଣ ଥିଲା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଯେମିତିକି ଫାଷ୍ଟ ମୋର ଫାଷ୍ଟରୁ ବାନ୍ତି ହୁଏନି, ବିଲକୁଲ ବି ମୋର ବାନ୍ତି ହେଇନି, ଯେଉଁଟାରେ କି ମୁଁ ଜାଣିପାରିଥିଲି ଯେ ନାଇଁ ମୋର ପୁଅ ହେବ ବୋଲି, ସମସ୍ତେ ଯେମିତି କହୁଥିଲେ। ତା ସହିତ ମୁଁ ଏବେ ଏମିତି ବି ଶୁଣିଛି ବାନ୍ତି ବହୁତ ହେଉଛି। ମୋର ଗୋଟେ ସାଙ୍ଗର ଏମିତି ବି ବାନ୍ତି ହେଇଛି, 7-8 ମାସ ପର୍ଯ୍ୟନ୍ତ ବି ବାନ୍ତି ହେଉଥିଲା। ତ ବାନ୍ତି ତ ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁଟାକି ମୁଁ ଦେଖିଛି ମୋର ବିଲକୁଲ ବି ବାନ୍ତି ହୁଏନି। ତା ସହିତ ମୋତେ ସଦାବେଳେ ସବୁ ଜିନିଷ ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ ଯେତେବେଳେ ବି ମୋତେ। ଆଉ ସମସ୍ତେ କୁହନ୍ତି ଚଟପଟା ଖାଇଲେ ନାଇଁ, ଯଦି ଚଟପଟା ତୋର ଖାଇବାକୁ ଇଚ୍ଛା ହେଉଛି ତାହେଲେ ପୁଅ ହେବ ବୋଲି। ଯଦି ତୋତେ ଅଧିକ ଭୋକ ଲାଗୁଛି, ଭୋକ ତ ମୋତେ ଫାଷ୍ଟରୁ 2 ମାସ, 3 ମାସ, 2 ମାସ ମୋତେ ଜୋରରେ ଭୋକ ହେଇଛି। ଫାଷ୍ଟ ମାସ, ସେକେଣ୍ଡ ମାସ ମୋତେ ଭୋକ ହେଇଛି। ସେକେଣ୍ଡ ମାସକୁ ଯେମିତି ମୋ ଦେହଟା ଟିକେ ଦୁର୍ବଳ ଲାଗୁଥିଲା, ତାପରେ ଥାର୍ଡ଼ ମାସକୁ ସେମିତି ଦୁର୍ବଳ ଲାଗିଲାନି, ମୁଁ ନର୍ମାଲ ଥିଲି। ମୋତେ ଏତେ ଜୋରରେ ବି ମୋତେ ସଦାବେଳେ ଭୋକ ହୁଏନି। ଫାଷ୍ଟ 2 ମାସ ମୋତେ ଜୋରରେ ଭୋକ ହେଲା, ମୋତେ ଲାଗିଲା ଯେ ଯେମିତି ସବୁ ମୁଁ ଖାଇ ପକେଇବି, ଏମିତି ଏମିତି ଜୋରରେ ଭୋକ ହୁଏ। ଭାତ ମୁଁ ପୁରା ବହୁତ ବହୁତ ଭାତ ଖାଇଦିଏ। ତା ସହିତ ଯେତେବେଳେ ଯାହା ଭୋକ ହେବ, ମାନେ ଯେତେବେଳେ ଯାହା ମିଳିବ ସେମିତି ଖାଇଦିଏ ମୁଁ, ଏତେ ଜୋରରେ ଭୋକ ହୁଏ ଯେ ମୋତେ। ତା ସହିତ ଥାର୍ଡ଼ ମାସରୁ ସେମିତି ମୋତେ ଭୋକ ବି ଏତେ ଜୋରରେ ହେଲାନି। ସମସ୍ତେ କୁହନ୍ତି ପ୍ରେଗନେନ୍ସି ସମୟରେ ଜୋରରେ ଭୋକ ହୁଏ, ମୁଁ ଏମିତି ଫିଲ୍ କରିନି ଯେ ନାଇଁ ଜୋରରେ ଭୋକ ହେଉଛି ବୋଲି। ତ ମୋତେ ଫାଷ୍ଟ ଯେଉଁଟା ରହୁଛି ମୋର ବାନ୍ତି ହେଉନଥିଲା, ତା ସହିତ ଏତେ ଭୋକ ବି ହେଉନଥିଲା ମୋତେ। ତା ସହିତ ବି ଚଟପଟା ସଦାବେଳେ ମୋର ଇଚ୍ଛା ଚଟପଟା ଖାଇବା ପାଇଁ, ଚଟପଟା ମୋତେ ଖାଇବା ପାଇଁ ଇଚ୍ଛା ହେଉଥିଲା। ତା ସହିତ ମୁଁ ତ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନେ ବି ଭିଡ଼ିଓ ଆଗରୁ ଦେଖିଥିବେ, ଲାଷ୍ଟ ପର୍ଯ୍ୟନ୍ତ ମୋର ପେନ୍ ବି ହେଇନଥିଲା। ସମସ୍ତେ କୁହନ୍ତି, ଏମିତି ବି କେହି କେହି ଜଣ କୁହନ୍ତି ଡକ୍ଟର ଯେଉଁ ସମୟରେ ଡେଲିଭରି ଡେଟ୍ ଦେଇଥାଏ, ଯଦି ତା ପରେ ହେବ, ମୋତେ ଦେଇଥିଲା ଡକ୍ଟର ଦେଇଥିଲା ଡିସେମ୍ବର 31, ଯଦି 30ରେ ଫାଇନାଲ୍ ଡେଟ୍ ଦେଇଥିଲା, 30ରେ, 31ରେ ଦେଇଥିଲା, ସରି, 31ରେ ଦେଇଥିଲା ଲାଷ୍ଟ ଡେଟ୍ ମୋତେ 31 ଡିସେମ୍ବରରେ ଦେଇଥିଲା। କହିଥିଲା ଯଦି 31 ଡିସେମ୍ବରରେ ଯଦି କିଛି ନ ହୁଏ ତାହେଲେ ତୁମେ 1 ତାରିଖ ଦିନ ପଳେଇ ଆସିବ, ଜାନୁଆରୀ 1ରେ, ନ୍ୟୁ ଇୟର୍ ଦିନ, ଯେଉଁଦିନ କି ପୁଅର ଜନ୍ମ ହେଇଛି, ଯେ ନ୍ୟୁ ଇୟର୍ ଦିନ। ମୋତେ ଲାଷ୍ଟ ପର୍ଯ୍ୟନ୍ତ ବି ମୋର କିଛି ବି ପେନ୍ ଫେନ୍ କିଛି ବି ହେଇନଥିଲା, ଯେଉଁଟାକି ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ମୋର ପେନ୍ ଫେନ୍ କେତେବେଳେ ବି କିଛି ହେଇନଥିଲା। ତାପରେ ଏଥିରେ ସମସ୍ତେ କୁହନ୍ତି ଯେ ଯଦି ଡକ୍ଟର ଯେଉଁ ସମୟରେ ଡେଟ୍ ଦେଇଥିଲା ଯଦି ସେଇ ସମୟ ଭିତରେ ନ ହୁଏ, ଯଦି ତା ଅଧିକ ସମୟ ହେଇଯାଏ, ସେଇ ଡେଟ୍ ପାର ହେଇଯାଏ, ତାହେଲେ ଝିଅ ହେବ। ଯଦି ସେଇ ଡେଟ୍ ପୂର୍ବରୁ ହେଇଯାଏ ତାହେଲେ ପୁଅ ହେବ। ମୋର 10 ମାସ, 10 ମାସ ମୋର ତା ପରେ ହେଇଯାଇଥିଲା, 10 ମାସ ପରେ ହେଇଯାଇଥିଲା। 10 ମାସ କେତେ ଦିନ ମୋର ଗୋଟେ ଚାଲିଥିଲା। ଗୋଟେ ସାଙ୍ଗଟେ କହିଲା ଯଦି ତୋର 10 ମାସ ପରେ ହେଲାଣି, ଡକ୍ଟର ବି ଯେଉଁ ଡେଟ୍ ଦେଇଥିଲା ଡେଟ୍ ବି କ୍ରସ୍ କରିଗଲାଣି, ତାହେଲେ ତୋର ଝିଅ ହେବ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ମୋର ସେଇ ସମୟ ପର୍ଯ୍ୟନ୍ତ କିଛି ହେଇନଥିଲା। ତ ମୁଁ ଯେତେବେଳେ ଯାଇଥିଲି ଡକ୍ଟରଙ୍କୁ ଦେଖେଇଥିଲି, ତାପରେ ଯେବେ ମୋର ଡେଲିଭରି ହେଲା, ତାପରେ ପୁଅ ହେଲା।
ସେମିତି କିଛି ନୁହଁ ଯେ ଯଦି ଡକ୍ଟର ଡେଟ୍ ଦେଉଛି, ସେଇ ସମୟ ଭିତରେ ଯଦି ହେଉଛି ପୁଅ ହେବ, ନହେଲେ ଝିଅ ହେବ, ସେମିତି କିଛି ବି ନାହିଁ। ତ ଆପଣମାନେ ବି ଜାଣିଥିବେ, ଯେଉଁମାନେ ପ୍ରେଗନେଣ୍ଟ ଥିବେ ଆପଣମାନେ ବି ଫିଲ୍ କରିପାରୁଥିବେ, ପ୍ରେଗନେଣ୍ଟ ଥିଲା ସମୟରେ ମୁଡ୍ ସୁଇଙ୍ଗସ୍ ପ୍ରବଳ ହୁଏ। କେତେବେଳେ ଖାଲି ଚିଡ଼ଚିଡ଼ା ଲାଗୁଥିବ, କେତେବେଳେ ଭଲ ଲାଗୁଥିବ, କେତେବେଳେ କାନ୍ଦ କାନ୍ଦ ଲାଗୁଥିବ। ସେମିତି କିଛି ନୁହଁ, ସେମିତି କିଛି ନୁହଁ, ମୁଡ୍ ସୁଇଙ୍ଗସ୍ ପ୍ରବଳ ହୁଏ। ମୋତେ ବି ଥରେ ଥରେ ଭାରି ଚିଡ଼ି ଚିଡ଼ା ଲାଗେ। ତ ଆପଣମାନେ ଯେମିତିକି ଭିଡ଼ିଓରେ କହିଥିଲେ ଯେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କ'ଣ କେମିତି ସିମ୍ପଟମ୍ ଦେଖାଯାଉଛି ବୋଲି, ମୁଁ ଆପଣମାନଙ୍କୁ ବହୁତ ସାରା ପଏଣ୍ଟ କହିଲି, ଚାରି ପାଞ୍ଚଟା ପଏଣ୍ଟ କହିଲି। ତା ସହିତ ମୋ ସହିତ ବି ଯେଉଁଟା ହେଇଥିଲା, ମୁଁ ଯେଉଁଟା ଫିଲ୍ କରିଥିଲି, ମୋ ଭିତରେ ଯେଉଁଟା ଚେଞ୍ଜେସ୍ ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁ ଜଣେଇ ଦେଇଛି। ତ ଆପଣମାନେ ଯଦି ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, ଆପଣମାନେ ପୁଅ ଚାହୁଁଛନ୍ତି ନା ଝିଅ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ତା ସହିତ ସେମିତି କିଛି ନାହିଁ ଯେ ସମସ୍ତଙ୍କର ଇଚ୍ଛା, ସମସ୍ତେ କମେଣ୍ଟ କରିକି କହିବେ ନାହିଁ ଝିଅ ହେଲେ କ'ଣ ଖରାପ କି ପୁଅ ହେଲେ ଭଲ ସମସ୍ତେ, ସେମିତି କିଛି ନାହିଁ। କାହାର କେଉଁଟା ଇଚ୍ଛା ରହୁଛି, କିଏ ଚାହୁଁଛି ନାହିଁ ମୋର ପୁଅ ହଉ, ତା ମାନେ ନୁହଁ ଯେ ତାର ଇଚ୍ଛା ନଥିବ ନାହିଁ ଝିଅ ହେଲେ ଖରାପ ବୋଲି, ସେମିତି କିଛି ନାହିଁ। ସମସ୍ତଙ୍କର ଗୋଟେ ନିଜର ଗୋଟେ ଇଚ୍ଛା ଥାଏ। ସମସ୍ତେ ଚାହାନ୍ତି ନାହିଁ ମୋର ପୁଅ ହଉ, ନାହିଁ ସମସ୍ତେ ଖୁସି ଥାନ୍ତି ନାହିଁ ଆମର ଝିଅ ହେଲେ ବି ଭଲ। ଘର ଲୋକ ଏମିତି କିଛି କିଛି କ୍ଷେତ୍ରରେ ଘର ଲୋକ ଚାହୁଁଥିବେ ଯେ ନାଇଁ ଆମର ପୁଅ ହେଇଯାଉ, କିନ୍ତୁ ସିଏ ଚାହୁଁଥିବେ ଯେ ଝିଅ ହଉ ବୋଲି, ସେମିତି କିଛି ନାହିଁ। ଆପଣମାନେ ମୋତେ ଜଣେଇ ପାରିବେ ନାଇଁ ଆପଣ ପୁଅ ଚାହୁଁଛନ୍ତି କି ଝିଅ ଚାହୁଁଛନ୍ତି, ଆପଣମାନଙ୍କ ଭିତରେ କ'ଣ ସବୁ ଚେଞ୍ଜେସ୍ ହେଉଛି, ଆପଣମାନେ କ'ଣ ଏବେ ଫିଲ୍ କରିପାରୁଛନ୍ତି। ମୁଁ ଯେତିକି ସିମ୍ପଟମ୍ କହିଲି, ଯଦି ସେତିକି ମ୍ୟାଚ୍ କରୁଥିବ, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଯଦି ବି ଆଉ କିଛି ଡାଉଟ୍ ରହୁଛି, ଯଦି ବି ମୁଁ କିଛି ପଏଣ୍ଟସ୍ ଭୁଲି ଯାଇଛି, ଆଉ କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟରେ ବି ଜଣେଇ ପାରିବେ। ତା ସହିତ ବି ଏମିତି ବି ମୋର ସେଇ ସମୟରେ ବହୁତ ସାରା ମନ ଦୁଃଖ ରହେ, କାହିଁକି ନା ଘରେ ବି ଆମର କେହି ଆସୁନାହାନ୍ତି, ମୁଁ ବି 3 ବର୍ଷ ହେଲା ଘରକୁ ଯାଇନି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ରହିଛି ଯେଉଁଥିପାଇଁ କି ମୁଁ ଆମ ଘରକୁ ଯାଇପାରୁନି କି ଘର ଲୋକ ବି ଆସିପାରୁନାହାନ୍ତି, ଶାଶୁଘରକୁ ଆସିପାରୁନାହାନ୍ତି। ସେଥିପାଇଁ ବହୁତ ସାରା ମନ ଦୁଃଖ ରହୁଛି ସେଇ ସମୟରେ। ସେଥିପାଇଁ ମୁଡ଼୍ ସୁଇଙ୍ଗସ୍ ମୋର ବେଶୀ ହୁଏ, ମୋତେ ଭଲ ଲାଗେନି ବିଲକୁଲ ବି, ମନ ଦୁଃଖ ହୁଏ, ବାପା ବୋଉଙ୍କ କଥା ଏମିତି ମନେ ପଡ଼େ, ବହୁତ ସାରା ଏମିତି କଥା ଅଛି ଯେଉଁଟାକି ଛାଡ଼ନ୍ତୁ ସବୁ କଥା, ସେ ସବୁ କଥା ପରେ। ଯେଉଁଟାକି ଆପଣମାନେ ଯଦି ସେମିତି କିଛି, ମୁଁ ସେଇ ସବୁ କଥା ଭାବିଲେ ମୋ ଦେହ ଶୀତେଇ ପଡ଼ୁଛି, ଘର କଥା ମନେ ପଡ଼ୁଛି। ଏବେ ତ କାହିଁକି ଜାଣି ବହୁତ ବହୁତ ମନେ ପଡ଼ୁଛି ଘର କଥା, ଗାଁ କଥା ବହୁତ ମନେ ପଡ଼ୁଛି, ଯେଉଁଟାକି ଗାଁକୁ ଯାଇ ହେଉନି, ବହୁତ ମନ ଦୁଃଖ ହେଉଛି। ତ ଆପଣମାନେ ଛାଡ଼ନ୍ତୁ ସବୁ କଥା, ଆପଣମାନେ ଯଦି ମୁଁ ଯେତିକି ସାରା ପଏଣ୍ଟ କହିଲି ଯଦି ମ୍ୟାଚ୍ କରୁଛି, ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ଆପଣମାନେ ଯେଉଁମାନେ ଏବେ ପ୍ରେଗନେଣ୍ଟ ବର୍ତ୍ତମାନ ଅଛନ୍ତି, କେତେ ମାସ ଚାଲିଛି, ଆପଣଙ୍କ ଭିତରେ କ'ଣ ସବୁ ଚେଞ୍ଜେସ୍ ଆସୁଛି, କ'ଣ ସବୁ ଫିଲ୍ କରୁଛନ୍ତି, ଯଦି ମୁଁ ଯେତିକି ସିମ୍ପଟମ୍ ମୁଁ କହିଲି ଯଦି ମ୍ୟାଚ୍ କରୁଥିବ, ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ। ତା ସହିତ ଏବେ ଆମେ ବ୍ଲଗ୍କୁ ବହୁତ ସାରା ଲମ୍ବା ହେଇଯାଉଛି ବ୍ଲଗ୍, ତ ବ୍ଲଗ୍କୁ ବର୍ତ୍ତମାନ ଏଇଠି ରଖିବା। ଯଦି ଆପଣମାନେ କିଛି ଡାଉଟ୍ ଥିବ, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ରିପ୍ଲାଏ ଦେବି ଯଦି କିଛି ଡାଉଟ୍ ରହୁଛି। ତ ରହିଲି, ବ୍ଲଗ୍କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଗରୁ ଯେତିକି ବି ଭଲ ପାଇବା ଦେଉଥିଲେ, ଆଉ ଏବେ ବି ସେତିକି ଭଲ ପାଇବା ଦିଅନ୍ତୁ। ତ ଫାଇନାଲି ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆଗକୁ ଯଦି କିଛି ବି ଡାଉଟ୍ ଥାଏ, ତ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।